ବୈରାଗୀ ଯେତେବେଳେ ଆରମ୍ଭ ହେଲା, ଆମେ ମୋର ଦାଦା ଗୌର ମିଶ୍ର ଆଉ ବୈରାଗୀ ରମେଶ ମାନକ, ଆମେ ସବେ ଚାରିଜଣ ଗୋଟେ। ଆଉ ଆମର ପାର୍ଟି ବି ଗୋଟେ କରୁଥିଲୁ, ଏକାସାରି ରହୁଥିଲୁ। ବୈରାଗୀର ଦିହି ପା ଯେନ୍ଟା ହେଲା, ଗୌର ମିଶ୍ର ମୁଇଁ ଏଇଟା ହସ୍ପିଟାଲ ବି ନେଇଛୁ। ବରଗଡ଼ ପହଲା ନେଇଛୁ, ବରଗଡ଼ରୁ ବୁର୍ଲା ନେଇଛୁ, ବରଗଡ଼ନୁ ଏବେ ବୁର୍ଲାନୁ ଫେର୍ ଘାଏ ସମଲେଶ୍ୱରୀ ମେଡ଼ିକାଲକେ ନେଇଛୁ, ସମଲେଶ୍ୱରୀ ମେଡ଼ିକାଲନୁ ଫେର୍ ଘାଏ ବୁର୍ଲା ନେଇଛୁ। ଫେର୍ ଘାଏ ମାନେ କହିଲେ ଯେ କଟକ ନଉ, କଟକ ନଉ। ଫେର୍ ବୁର୍ଲା ବାଲେ ଡକ୍ଟର କହିଲେ ନା, ଏଠାନେ ଭଲ ହେଇଯିବା, ଚିନ୍ତା କରବାର୍ ନାଇଁନ। ଫେର୍ ସେନୁ ଯାଇକିରି ଆଇସିୟୁରେ ରଖା ହେଲା, ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ଆମେ ସବୁଦିନ ବୁର୍ଲାରେ ରହୁଥିଲୁ ଆର୍ ସବୁ ଦେଖୁଥିଲୁ। ତାପରେ ମୁଇଁ ଆସିଲି ବରଗଡ଼। ବରଗଡ଼ନୁ ମୁଇଁ ଡ୍ୟୁଟି କରୁଥିଲି, ମ୍ୟୁନିସିପାଲିଟିର କାମ କରୁଥିଲି, ଚାକିରି କରୁଥିଲି। ଫେର୍ ଚାକିରି 2-3 ଦିନ କଲି, ଫେର୍ ଗଲି ବୁର୍ଲା। ବୁର୍ଲାରେ ସେ ଯେତେବେଳେ ଗଲାବେଲେ ଟିକେ ଆଇସିୟୁରେ ସେ ଭଲ୍ କଥାବାର୍ତ୍ତା ହେଉଥିଲା, ହସୁଥିଲା, କଥାବାର୍ତ୍ତା ହେଲୁ, ସବୁ ହେଲୁ। ତାପରେ ମୁଇଁ ଫେର୍ ବରଗଡ଼ ପଳେଇ ଆସି, ଚାକିରି ଲାଗି ପଳେଇ ଆସିଲି। ଠିକ୍ ଶନିବାର କି ରବିବାର ଦିନ, ଜୁଲାଇ 4 ତାରିଖ ଶୁଣିଲି ସକାଳୁ ଦେହାନ୍ତ ହେଇଗଲେ। ବହୁତ ଖରାପ ଲାଗିଲା।
କେତେ ଭାଙ୍ଗି ପଡ଼ିଥିଲେ ଆଜ୍ଞା ଯେହେତୁ?
ନାଇଁ, ସେ ଗଲାବେଲେ ମୋର୍ ଫେଫଡ଼ାରେ ତ ଫାଲେ ପଲେଇଗଲା, ଆର୍ କାଣା ପାବ? ମୁଇଁ ବଞ୍ଚିଥିଲି କି ନାଇଁ? ସେତେବେଳେ ମୁଁ ବାଇକ୍ ବି ଦେଇଥିଲି ସବୁ ଅଲ୍ ଓଡ଼ିଶା ଯେତ୍କି ବାଇକ୍ ବାଲା ଆସିଥିଲେ, ଆମର୍ ବଡ଼ ବଡ଼ ଇଏ କନକ ଟିଭି ହେଲା କି ଇଏ ଯେତେ ଟିଭି ବାଲେ ଥିଲେ, ସମସ୍ତେ ଆସିକିରି ମୋତେ ପଚରେଇଥିଲେ ବି, ମୁଁ କୋଶ୍ଚିନ୍ କରିଥିଲେ, ମୁଁ ଜବାବ ଦେଇଥିଲି, କହିଥିଲି।
ତାଙ୍କର ପରିବାର ଆଜ୍ଞା କେନ୍ତା ଅଛନ୍ତି କି ପରିବାର କି ଲାଇଫ୍?
ତାଙ୍କର ପରିବାରରେ ତାଙ୍କର ୱାଇଫ୍ ଥିଲେ, ଛୁଆ ପିଲା ନାଇଁ ଥାଇ। ଲାଗି ଲୁଗା କରି ତାଙ୍କର ୱାଇଫ୍ ଚାକିରି କରୁଛନ୍, ଚାକିରି ସେ ଇହାଦେ ବହୁତ ଭଲରେ ଅଛନ୍। ଆଉ ମୁଇଁ ତ ରିଟାୟାରମେଣ୍ଟ, ଯେନ୍ତା ହେବା ହେବା, ପରିବାର ବଢ଼ିଲା, ଛୁଆ ପିଲା ତିନିଟା ଚାରିଟା, ତିନିଟା ଚାଲିଛି। କମେଡ଼ି ଯେନ୍ଟା ପ୍ରକୃତରେ ଜୟୀ ହେଲେ, ମେହମୁଦ ହେଲେ, ମାନେ ବଡ଼ ବଡ଼ କମେଡ଼ିଆନ୍ ମାନଙ୍କର ମୁଁ ଦେଖ୍ସି, ଜାନବାର୍କେ ଚେଷ୍ଟା କର୍ସି, ମୋତେ ଭଲ୍ ଲାଗ୍ସି। କମେଡ଼ି ଦେଖିଲେ ମୋତେ ଖାଇବାର୍କେ ମୁଠେ ବି ନାଇଁ ଖାଇଲେ ବି ତାହେଲେ ଖାଇଲେ ବି ତାହେଲେ ନାଇଁ ଖାଇଲେ ମୁଁ ଶାନ୍ତିରେ ଥିସି। ଇହାଦେ ବି ଶୁଣେ ଆଜ୍ଞା, କାହିଁ ଛାଡ଼ମି? ଇହାଦେ ବି ନାଇଁ ଛାଡ଼େ, ମୁଇଁ ଅଛେ ମୁଇଁ।
ଯେତେ ଦିନ ଜୀବନ ଥିବା ଆଜ୍ଞା ଜାରି ରଖିଥିବେ।
ନିଶ୍ଚୟ ନିଶ୍ଚୟ। ମୁଇଁ ମରିଗଲେ ପଛେ କାଇଁ ମିଟି ମୁଟା ଗଲେ ଯିବା ପଛେ, ନହେଲେ ତ ମୁଇଁ ଚାହିଁଲେ ଜଗେଲ କଣ ମୁଳ ଆଜ୍ଞା। ଆପଣମାନଙ୍କର ଇ ପବ୍ଲିକର, ଇ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଲୋକ ଆଶୀର୍ବାଦ ମୋର ମୁଡ଼ ଉପରେ ଅଛି, ମୋର କାଣା ଆଜ୍ଞା। ନମସ୍କାର, ଜୁହାର।